ନୂଆପଡ଼ା ନୋମିନେସନ ପୂର୍ବରୁ ମୁହାଁମୁହିଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମାଲୋଚନା କରିବା ପରେ ଏହାର କଡ଼ା ଜବାବ ରଖିଛନ୍ତି ଜୟ। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ରୁମ୍ ଡେସ୍କ ଇଣ୍ଟରଭ୍ୟୁରେ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ କି ଯିଏ ଗୋଟିଏ ଦିନ ପୂର୍ବରୁ କହୁଥିଲେ ନବୀନ ପଟ୍ଟନାୟକ ହିଁ ତାଙ୍କର ସର୍ବମାନ୍ୟ ନେତା, ନବୀନଙ୍କ ନିର୍ଦ୍ଦେଶ ମାନି ସେ କାମ କରିବେ, କିନ୍ତୁ ଗୋଟିଏ ଦିନ ପରେ ଏମିତି କ'ଣ ହୋଇଗଲା ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ? ବ୍ୟବସାୟ ନା ଟଙ୍କା ଦେଖି ଏଭଳି ନିଷ୍ପତ୍ତି ନେଲେ ଜୟ ଢୋଲକିଆ? ଅନ୍ୟପଟେ ସ୍ନେହାଙ୍ଗିନୀଙ୍କୁ କଡ଼ା ଜବାବ ଦେଇଛନ୍ତି ଜୟ ଢୋଲକିଆ। ନ୍ୟୁଜ୍ 18 ଓଡ଼ିଆକୁ ଜୟ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି, ସେ ଜଣେ ମଣିଷ, ଖେଳନା ନୁହନ୍ତି ଯେ ବିକ୍ରି ହୋଇଯିବେ। ମଣିଷ କେବେ ବି ବିକ୍ରି ହୁଏ ନାହିଁ। ଏଥର ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବ।
ଇଏ ଗୋଟିଏ ଦିନ ପୂର୍ବରୁ କହୁଥିଲେ ଯେ ମୁଁ ମାନେ ନବୀନ ପଟ୍ଟନାୟକ ମୋ ଦଳର ନେତା, ମୋର ସର୍ବମୟ ନେତା, ସେ ଯାହା କହିବେ ମୁଁ ତାହା ମାନିବି, ସେ ମୋତେ ଯାହା କରିବେ ମୁଁ ମାନିବି। ଗୋଟେ ଦିନ ପରେ ଆପଣ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଯିବେ, ତାହେଲେ ଆପଣ କ'ଣ ହଠାତ୍ ଆପଣଙ୍କୁ କୋଉ ଚାପ ପଡ଼ିଲା? ଆପଣଙ୍କ ବିଜନେସ୍ ପ୍ରତିଷ୍ଠାନ ଉପରେ କ'ଣ ସେ ଡରା ଧମକା କଲେ? ଆପଣ କେତେ ଟଙ୍କା ଯାଚିଲେ? ସେଇଟା ଦେଖିକି ତ ଆପଣ ବିକ୍ରି କରିଦେଲେ ନା ମାନ ସମ୍ମାନକୁ।
ଏସବୁ ରଣନୀତି ହୁଏ ଅନ୍ୟାନ୍ୟ ଦଳର, ଏସବୁ ମିଥ୍ୟା କଥା। ଏନ୍ତା କିଛି ବି ନାହିଁ ମୋ ନଜରରେ କି ମୋର କିଏ ବିକ୍ରି ଇଏ କାଣା ଖିଲନା ଜିନିଷ ଅଛେ କି ଯେ ବିକ୍ରା ବିକ୍ରି ଚାଲେ? ଆମେ ମଣିଷ, ମଣିଷ ବି ବିକ୍ରି ବିକ୍ରା ହୁଏନି। ଢୋଲକିଆ ପରିବାରର ଏବେ ସାଙ୍ଗେ ସାଙ୍ଗେ ମୋଦି ପରିବାରର ଯେନ୍ ବିଚାରଧାରା, ସମାଜ ସେବାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ରାଜନୀତିରୁ ଉପରେ ଉଠିକରି ଆମେ ସମାଜ ସେବା କରିବା ପାଇଁ ଆଜି ଆମେ ସରକାର ସାଙ୍ଗେ, ଡବଲ ଇଞ୍ଜିନ ସରକାର ସାଙ୍ଗେ ଯୋଡ଼ିଛୁ।
କିଏ ଜିତିବେ ନୂଆପଡ଼ା ଲଢ଼େଇ? ତିନି ଦଳର ପ୍ରାର୍ଥୀ ଫାଇନାଲ ପରେ ଏବେ ଗ୍ରାଉଣ୍ଡରେ ଦର୍ଶକ ବନ୍ଧୁ ପୁରା ଟକରା ଟକରି ଚାଲିଛି। କୌଣସି ପ୍ରାର୍ଥୀ ଯଦିଓ ନାମାଙ୍କନ କରିନାହାନ୍ତି, କିନ୍ତୁ ସମସ୍ତ ଦଳର ତୁଙ୍ଗ ନେତା ଏବେ ନୂଆପଡ଼ାରେ ଗ୍ରାଉଣ୍ଡରେ ଡେରା ପକାଇବା ଆରମ୍ଭ କଲେଣି। ଆଉ ବିଜୟ ପାଇଁ ବର୍ତ୍ତମାନ ସମୟରେ ଦମ୍ଭ ଦେଖାଇଛନ୍ତି ତିନି ଦଳର ନେତା। କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି କି ଆମେ ହିଁ ଜିତିବୁ। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଦଳ ଆହୁରି ମଜବୁତ ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠାରେ ବିଜୟ ହାସଲ କରିବ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କହିଛନ୍ତି କି 16 ମାସର ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ, ନୂଆପଡ଼ାବାସୀ ଉଚିତ ଏହାର ଜବାବ ଦେବେ। ଅନ୍ୟପଟେ କଂଗ୍ରେସ କହିଛି, କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ନୂଆପଡ଼ାରେ ଜିତିବେ ଆଦିବାସୀ ନେତା ଘାସିରାମ ମାଝୀ। ବିଜେପି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଶା କରୁଛୁ ଲୋକଙ୍କର ସରକାର ସବୁବେଳେ ସରକାରର ବିକାଶମୁଖୀ କାମ ଦେଖିକିରି ସମସ୍ତେ ସରକାର ପ୍ରତି ପ୍ରଶଂସନୀୟ ଅଛନ୍। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟରେ ଜିତିକିରି ଆସିବ।
ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ବହୁ ଭୋଟରେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ।
କଂଗ୍ରେସ ବିଶେଷ କରି ପତୋରା ଡ୍ୟାମ୍, ସୁନ୍ଦର ବ୍ୟାରେଜ, ସେଣ୍ଟ୍ରାଲ ସ୍କୁଲ, ବହୁତ ଗୁଡ଼ିଏ କାର୍ଯ୍ୟ କଂଗ୍ରେସ କରିଛି ଏବଂ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ନେତା ଏବଂ ସେ ସମସ୍ତଙ୍କ ଗ୍ରହଣୀୟ। ଗରିବ ଲୋକମାନଙ୍କର ଲାଗି ବିଭିନ୍ନ ସମୟରେ ସେ ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା କରୁଛନ୍ତି, ଲୋକମାନଙ୍କ କାମ କରୁଛନ୍ତି। ଏହି ସବୁ କଥାକୁ ଆମେ ନେଇକରି ଯାଉଛୁ। ଆଉ ଗୋଟେ ବଡ଼ କଥା ହେଲା, ଏ ନିର୍ବାଚନରେ ଯଦି କଂଗ୍ରେସ ଜିତେ, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର କରିବ।